ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ବ୍ଲକ୍ ଚେନ୍ର ଭିଡ଼ିଓର ଆଜି ଆମେ ପାର୍ଟ 2 ପଢ଼ିବା। ତ ଆଜି ଆମେ ସେକେଣ୍ଡ ପାର୍ଟରେ ଜାଣିବା ଆମେ ବ୍ଲକ୍ ଚେନ୍ ବିଷୟରେ କାହିଁକି ଜାଣିବା। ମୋତେ ଲାଗୁଛି ଆମେ ଯେକୌଣସି ସବଜେକ୍ଟ ହଉ, ପାଠ ହଉ, ଷ୍ଟାର୍ଟ କରିବାକୁ ଯାଉଛେ, ତ ଏଇ ଜିନିଷଟା ପୁରା କ୍ଲିଅର୍ ହେବା ଦରକାର ଯେ ଆମେ ସେଇ ସବଜେକ୍ଟ, ସେଇ ଟପିକ୍, ସେ ବିଷୟରେ କ'ଣ ପାଇଁ ପଢ଼ିବାକୁ ଚାହୁଁଛେ, କ'ଣ ପାଇଁ ପଢ଼ିବା। ଯଦି ଆମେ ଏଇ ଜିନିଷଟା ଜାଣିଯାଉଛେ ଯେ ଆମେ କାହିଁକି ପଢ଼ିବା, କ'ଣ ଆମର କାମରେ ଲାଗିବ, କ'ଣ ଫାଇଦା ହେବ, ତେବେ ଆମକୁ ପଢ଼ିବା ପାଇଁ ମନ ଆପେ ଆପେ ଲାଗିବ ତା ଦେହରେ, ଆଉ ଇଚ୍ଛା ଶକ୍ତି ବଢ଼ିବ ଜାଣିବା ପାଇଁ। ଆଉ ସେକେଣ୍ଡ ହେଉଛି ସେଇ ଜିନିଷଟା ଆମେ ବୁଝିବାକୁ ସହଜ ହେଇଯିବ, ସରଳ ଭାବରେ ଆମ ମୁଣ୍ଡରେ ପଶିଯିବ। ଆଉ ଏଇ ଜିନିଷଟା ମୁଁ ଭାବୁଛି ଆପଣମାନେ ନିହାତି ଜାଣିପାରୁଥିବେ। ଯଦି ଆପଣମାନେ ଜାଣିବେ ଯେ ମୁଁ ଏଇ ଜିନିଷଟା କ'ଣ ପାଇଁ କରିବି, କ'ଣ ପାଇଁ କରିବା ଦରକାର, ତାହେଲେ ଆପଣ ସହଜରେ ସେ ଜିନିଷକୁ ଶିଖିପାରିବେ ଆଉ କରି ବି ପାରିବେ। ତ ଇଏ ଥିଲା ଛୋଟ କଥାଟିଏ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସୁମନ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରନ୍ତୁ, କମେଣ୍ଟ ନିଶ୍ଚୟ ଦିଅନ୍ତୁ, ସେୟାର କରିବାକୁ ଜମାରୁ ଭୁଲନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର କାହାର କାମରେ ଆସିପାରେ।
ମୋତେ ଲାଗୁଛି ଆଜିକା ଟାଇମ୍ରେ ଆପଣ ବ୍ଲକ୍ ଚେନ୍ ବିଷୟରେ ଜାଣିବା ନିହାତି ଦରକାର, କାହିଁକି ନା ଯେମିତି ଆମର ଟେକ୍ନୋଲୋଜି ଚେଞ୍ଜ ହେଉଛି, ଆପଣମାନେ ଯଦି ସେଇଠି ରହିଯିବେ ତେବେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଯେମିତି ଆପଣ ଆଗେ ଲ୍ୟାଣ୍ଡଲାଇନ୍ ଥିଲା, ଏବେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତ ଲ୍ୟାଣ୍ଡଲାଇନ୍ ତ ଆଉ ଦେଖିବାକୁ ମିଳୁନି, ବହୁତ କମ୍ ମିଳୁଛି। ତ ଠିକ୍ ସେମିତି ଆମେ ଅପଡ଼େଟ୍ ହେବା ନିହାତି ଦରକାର। ତ ଆମେ ବ୍ଲକ୍ ଚେନ୍ କ'ଣ ପାଇଁ ପଢ଼ିବା? ବ୍ଲକ୍ ଚେନ୍ ହେଉଛି ଗୋଟିଏ ଡିଷ୍ଟ୍ରପ୍ଟିଭ୍ ଟେକ୍ନୋଲୋଜି। ଏବେ ଗୋଟେ କୋଶ୍ଚିନ୍ ଆସୁଛି ଯେ ସାର୍, ଏ ଡିଷ୍ଟ୍ରପ୍ଟିଭ୍ ଟେକ୍ନୋଲୋଜି କ'ଣ? ଏଇ ଡିଷ୍ଟ୍ରପ୍ଟିଭ୍ ଟେକ୍ନୋଲୋଜି ହେଉଛି ଏମିତିଆ ଗୋଟେ ଜିନିଷ, ଟ୍ରାଡ଼ିସନାଲ୍ ଆପ୍ରୋଚକୁ ପୁରା ଚେଞ୍ଜ କରିକି ରଖିଦିଏ। ତ ୟାକୁ ଜାଣିବା ପାଇଁ ଆସନ୍ତୁ ଗୋଟେ ଛୋଟ ଉଦାହରଣ ନେବା। ଆପଣ ଛୋଟବେଳେ ଏଇ ଗାଡ଼ି ଦେଖିଥିବେ, ଏଥିରେ ମାଲ ବୁହା ହୁଏ ଆଉ ଲୋକମାନେ ଯିବା ଆସିବା କରନ୍ତି। ଏବେ କ'ଣ ଆପଣଙ୍କୁ ଏ ଜିନିଷ ଏବେ ଦେଖାଯାଉଛି ରାସ୍ତାରେ ବହୁତ? ତ ଆଜିକାଲିକା ଛୁଆଙ୍କୁ ମୁଁ ବୋଧେ ଭାବୁଛି ଇଏ ତ ଜାଣିନଥିବେ ଏଇଟା କ'ଣ, ଦେଖି ବି ନଥିବେ, ଯାହା ଫିଲ୍ମ, ଟିଭି ଏଥିରେ ଦେଖୁଥିବେ। ତ ଏ ଜିନିଷ ବନ୍ଦ କ'ଣ ପାଇଁ ହେଇଗଲା? ୟା ଜାଗାରେ ପଳେଇ ଆସିଲା ବସ୍, ଟ୍ରକ୍, କାର୍, ଏସବୁ ଜିନିଷ ପଳେଇ ଆସିଲା। ଏଇଥିପାଇଁ ଆସିଲା ଯେ ଏଥିରେ ବହୁତ ସ୍ପିଡ଼ରେ ଆମେ ଗୋଟେ ଜାଗାରୁ ଗୋଟେ ଜାଗାରେ ପହଞ୍ଚିଲେ, କଷ୍ଟ କମ୍ କରିବାକୁ ପଡ଼ିଲା, ଆଉ ଶୀଘ୍ର ବି ପହଞ୍ଚିଲେ, ଆଉ ସେଫ୍ରେ ବି ପହଞ୍ଚିଲେ। ଏଥିରେ କ'ଣ ହେଉଥିଲା? ପୁରୁଣା ଜିନିଷରେ ଘୋଡ଼ା ଦରକାର, ଦାନା ଦରକାର, ଗାଡ଼ି ଦରକାର, ବହୁତ ସ୍ଲୋ ଯାଉଥିଲା, ମାଲ ଅଧିକା ହେଲେ ଘୋଡ଼ା ଟାଣି ପାରୁନଥିଲା, ଆଣ୍ଠେଇ ପଡ଼ୁଥିଲା, ଏସବୁ ପ୍ରୋବ୍ଲେମ୍ ଥିଲା। ଏଇ ବସ୍, କାର୍, ଟ୍ରକ୍ ଏସବୁ ହେଲେ ଡିଷ୍ଟ୍ରପ୍ଟିଭ୍ ଟେକ୍ନୋଲୋଜିରେ ଗଣା ହେଲେ। ତ ଏବେ ଚାଲନ୍ତୁ ଆଉ ଗୋଟେ ନୂଆ ଉଦାହରଣ ନେବା, ଯେଉଁଥିରେ କି ଆପଣ ବୁଝିପାରିବେ। ଯେଉଁ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏବେ ଏ ବିଷୟରେ କହୁଛି, ସେ ହେଉଛି ଇଣ୍ଟରନେଟ୍। ଇଣ୍ଟରନେଟ୍ ମାଧ୍ୟମରେ ଆପଣ ଏଇଟା ଦେଖୁଛନ୍ତି। ଯେତେବେଳେ ପ୍ରଥମେ ପ୍ରଥମେ ନୂଆ ନୂଆ ଇଣ୍ଟରନେଟ୍ ଆସିଲା ନା, ଲୋକମାନଙ୍କୁ ବିଶ୍ୱାସ ହେଉନଥିଲା କି ଇଏ ଚାଲିବ ମାର୍କେଟରେ, ଇଣ୍ଟରନେଟ୍ ଗୋଟେ କେଉଁଠି ଚାଲିବ। କେବେ ଜାଣିନଥିଲେ, ଭାବୁନଥିଲେ ଯେ ଇଣ୍ଟରନେଟ୍ ଏତେ ଫାଷ୍ଟ ହେବ ବୋଲି, ଆମ ଲାଇଫରେ ଆସିବ ବୋଲି କେବେ କେହି ବି ଭାବିନଥିଲେ, ଆପଣ ବି ଭାବିନଥିବେ। ସେତେବେଳେ ମୋବାଇଲ ଆସିଯାଇଥିଲା, ତ ନେଟ୍କୁ କିଏ ପଚାରୁଛି? ମୋବାଇଲରେ ତ ଯେଉଁଠିକି ଯାହା ହ୍ୟାଲୋ, ବାଏ, ହାଏ କରିବାର ଥିଲା କରିଦେଉଥିଲେ। ତ ସମସ୍ତେ ଭାବୁଥିଲେ ଏଇ ଇଣ୍ଟରନେଟ୍ଟା ମୋବାଇଲ ଜାଗା କେବେ ପୂରଣ କରିପାରିବ ନାହିଁ। ଯେବେ ଇଣ୍ଟରନେଟ୍ ଆସିଲା, ନୂଆ ନୂଆ ଜିନିଷ ଆସିଲା ମାର୍କେଟକୁ, ମେଲ୍ ଆଉ ସୋସିଆଲ ମିଡ଼ିଆ ଯେମିତିକି ଫେସବୁକ୍, ହ୍ୱାଟ୍ସଅପ୍, ଏସବୁ ଜିନିଷ ଆସିଲା, ତ ପୁରା ଫୋନ୍ର ଅସ୍ତିତ୍ୱ ଚେଞ୍ଜ ହେଇଗଲା। ମେଲ୍ ହେଉଛି ଏମିତିଆ ଜିନିଷ, ଆଗେ ଆପଣ ଚିଠି ଲେଖୁଥିଲେ, ପଠଉଥିଲେ। ଏବେ ଧରାଯାଉ କିଛି ଗୋଟେ ଇନଫର୍ମେସନ୍ ଆସୁଛି ଆପଣଙ୍କ ପାଖକୁ, ତ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି ମେଲ୍ ଥ୍ରୁରେ। ଆଗେ କ'ଣ ହେଉଥିଲା, ଯଦି ଆପଣ ଚିଠି ଲେଖିବେ ଗୋଟେ କମ୍ପାନୀକୁ, ବାହାର ଦେଶକୁ, ଆମେରିକା, ୟୁଏସ୍, ଯେଉଁଠିକି ବି ଚିଠି ଲେଖିବେ, ଚିଠି ଗଲା ବେଳକୁ ମାସେ, ସେଠି ଅଲଗା ଯାହା ଆପଣ ଲେଖିଥିବେ କିଛିଟା ମୋର ଏଇ ଅସୁବିଧା ହେଇଛି, ସେଠି ନୂଆ ଅସୁବିଧା ଗୋଟେ ଆପଣଙ୍କର ଆସିଯାଇଥିବ। ତ ଏବେ କ'ଣ କରୁଛନ୍ତି ଆପଣ? ଏଇ ମେଲ୍ରେ ଡାଇରେକ୍ଟ ଟାଇପ୍ କଲେ କିଛିଟା, ସାଙ୍ଗେ ସାଙ୍ଗେ ସେଣ୍ଡ, କିଛି ସେକେଣ୍ଡ ଭିତରେ ଯାଇକି ତାଙ୍କ ପାଖରେ ପହଞ୍ଚି ଯାଉଛି। ତ ଇଏ କେତେ ବଢ଼ିଆ ଭାବନ୍ତୁ ଟିକେ। ତ ତାପରେ ସୋସିଆଲ ମିଡ଼ିଆ।
ସୋସିଆଲ ମିଡ଼ିଆ ଏମିତିଆ ଗୋଟେ ଜିନିଷ, ଆପଣ ଯାହା ବି ଆପଣଙ୍କର ହେଉଛି ସୁବିଧା ଅସୁବିଧା ପୁରା ପୃଥିବୀକୁ ଜଣାଇ ପାରିବେ ଆଉ ପୁରା ପୃଥିବୀର ସବୁ ଜିନିଷ ଆପଣ ଜାଣିପାରିବେ ୟା ଥ୍ରୁରେ। ଆଉ ଏଇ ଦୁଇଟା ଜିନିଷ, ଏସବୁ ଜିନିଷ କାହା ଦ୍ୱାରା ସମ୍ଭବ ନା ଇଣ୍ଟରନେଟ୍ ଦ୍ୱାରା ସମ୍ଭବ। ଇଣ୍ଟରନେଟ୍ ସେଇ ଟାଇମ୍ରେ, ଏଇ ଟାଇମ୍ରେ, ଯେଉଁ ଟାଇମ୍ରେ ଇଣ୍ଟରନେଟ୍ ଆସିଲା, ସେଇ ଟାଇମ୍ରେ ଇଣ୍ଟରନେଟ୍ ହେଉଛି ଡିଷ୍ଟ୍ରପ୍ଟିଭ୍ ଟେକ୍ନୋଲୋଜି। ଏବେ ଜାଣିଲେ କାହାକୁ କୁହାଯାଏ ଡିଷ୍ଟ୍ରପ୍ଟିଭ୍ ଟେକ୍ନୋଲୋଜି। ଆଉ ଆଜିକା ଟାଇମ୍ରେ ଏବେ ଆମର ହେଉଛି ବାଦଶାହ କିଏ? ଡିଷ୍ଟ୍ରପ୍ଟିଭ୍ ଟେକ୍ନୋଲୋଜି ବ୍ଲକ୍ ଚେନ୍। ଯେମିତି ଇଣ୍ଟରନେଟ୍ ପୁରା ଦୁନିଆକୁ ଚେଞ୍ଜ କରିକି ରଖିଦେଲା, ବ୍ଲକ୍ ଚେନ୍ ଆସିକି ଆମର ଏଇ ଟ୍ରଷ୍ଟକୁ ଚେଞ୍ଜ କରିକି ରଖିଦେଲା। ଆଉ ଏମିତି ବଦଳାଉଥିବା ଆସୁଥିବା ଦିନମାନଙ୍କରେ ବି ମଧ୍ୟ। ଏବେ କହିବେ, ଗୋଟେ କ୍ୱେଶ୍ଚିନ୍ ଆସିବ ଯେ ସାର୍, ଏଇ ଟ୍ରଷ୍ଟ କ'ଣ? ଟ୍ରଷ୍ଟ ଯେମିତି ଜାଣିଥିବେ, ବିଶ୍ୱାସ। ଇଣ୍ଟରନେଟ୍ ଆମକୁ କମ୍ୟୁନିକେସନ୍ ତ ଦେଇଦେଲା, ମାନେ ଆମକୁ ସବୁ ବ୍ୟବସ୍ଥା ତ ଦେଇଦେଲା, କିନ୍ତୁ ବିଶ୍ୱାସ ଦେଇପାରିଲା ନାହିଁ। ଆଉ ବିଶ୍ୱାସ ବ୍ଲକ୍ ଚେନ୍ ହିଁ ତିଆରି କରୁଛି। ତ ଏଇ ବିଶ୍ୱାସ କ'ଣ, ଟ୍ରଷ୍ଟ କ'ଣ, ଆ ବିଷୟରେ ତ ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଇଦେଉଛି। ଧରାଯାଉ ଆପଣ ଗୋଟେ ଜିନିଷ ଅନଲାଇନରେ ମଗେଇଲେ, ଧରାଯାଉ ଗୋଟେ ଡ୍ରେସ୍ ମଗେଇଲେ। ସେ ଡ୍ରେସ୍ଟି ଯେଉଁଠି ତିଆରି ହେଉଛି, ବ୍ରାଣ୍ଡେଡ଼ ଡ୍ରେସ୍ ଆପଣ ଗୋଟେ ମଗେଇଲେ, ଠିକ୍ ଅଛି। ତ ସେ ଡ୍ରେସ୍ ଯେଉଁଠି ତିଆରି ହେଉଛି, ସେଠୁ ଆପଣଙ୍କ ପାଖକୁ ଆସିବା ଭିତରେ କିଛି ଠକକ ହାତରେ ପଡ଼ିନି କି ଏ ଡୁପ୍ଲିକେଟ୍ ମାଲ ନୁହଁ କି ଆକୁ କିଏ ଖୋଲିକି ଓରିଜିନାଲ ନେଇକି ଡୁପ୍ଲିକେଟ୍ ପୁରେଇ ଦେଇନି ତ ଖୋଳରେ। ଏସବୁ ଜାଣିବା ପାଇଁ ଆପଣଙ୍କୁ ବ୍ଲକ୍ ଚେନ୍ ହେଲ୍ପ ନିଶ୍ଚୟ କରିବ। ତ ଏଥିପାଇଁ ଆପଣ ଯଦି ବ୍ଲକ୍ ଚେନ୍ ବିଷୟରେ ପଢ଼ୁଛନ୍ତି କିମ୍ବା ଜାଣୁଛନ୍ତି ଆଜିକା ଡେଟ୍ରେ, ତ ଆପଣ ଆଗାମୀ ଭବିଷ୍ୟତରେ ବହୁତ ଆପଣଙ୍କୁ ହେଲ୍ପ ମିଳିବ। ତ ଚାଲନ୍ତୁ, ଏବେ ଜାଣିବା ଆମେ ବ୍ଲକ୍ ଚେନ୍ କ'ଣ। ତ ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ରିକ୍ୱେଷ୍ଟ, ଟିକେ ମନ ଦେଇକି ଶୁଣନ୍ତୁ, ଆପଣ କିଛି ଜାଣନ୍ତୁ ବୋଲି। ତ ଏ ବ୍ଲକ୍ ଚେନ୍ ବିଷୟରେ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଏ ବ୍ଲକ୍ ଚେନ୍ ଆସିଲା କେଉଁଠୁ। ସବୁ ଜିନିଷର ତ ଗୋଟେ ସୃଷ୍ଟି ଅଛି ନା, ଆରମ୍ଭ ଅଛି। ତ ବ୍ଲକ୍ ଚେନ୍ ଆରମ୍ଭ ଜାଣିବା। ତ ବ୍ଲକ୍ ଚେନ୍ର ଆଇଡ଼ିଆ ଆସିଥିଲା ସୁରଟ ହବର ଓ ଡବ୍ଲ୍ୟୁ ସ୍କଟ୍ ସ୍କୋନେଟା, ଏ ଦୁଇ ଜଣଙ୍କର ରିସର୍ଚ୍ଚ ପେପରରୁ ଆସିଛି। ସେ 1991ରେ ଗୋଟିଏ ରିସର୍ଚ୍ଚ କରିଥିଲେ, ସେଇଥିରୁ ଆସିଛି। ତା ଉପରକୁ ଆମେ ଡିଟେଲ୍ସ ଯିବାନି। ତ ଏଇଠୁ ବ୍ଲକ୍ ଚେନ୍ର ଆରମ୍ଭ ହେଇଥିଲା। ତ ଏବେ ଜାଣିବା ଯେ ବ୍ଲକ୍ ଚେନ୍ କ'ଣ। ତ ବ୍ଲକ୍ ଚେନ୍ ଯଦି ମୁଁ ଆପଣଙ୍କୁ ନର୍ମାଲ କହିବି, ମାନେ ଗୋଟେ ୱାର୍ଡ଼ରେ କହିବି, ଯଦି ବି ଆପଣଙ୍କୁ କିଏ ପଚାରେ ଯେ ବ୍ଲକ୍ ଚେନ୍ କ'ଣ, ଆପଣ ତାକୁ କ'ଣ କହିବେ? ତ ଆପଣ ତାକୁ କହିବେ ବ୍ଲକ୍ ଚେନ୍ ହେଉଛି ଡିଷ୍ଟ୍ରିବ୍ୟୁଟେଡ୍, ଇମ୍ୟୁଟେବଲ୍, ଟ୍ରାନ୍ସପରେଣ୍ଟ। ଏଇଆ ତାକୁ କହିବେ। ଏତିକି ଗଲା ମାନେ ସେ ପଚାରିବ, ଭାଇ, ଇଏ ସବୁ କ'ଣ କହିଲୁ, ମୁଁ କିଛି ବୁଝିପାରିଲିନି। ତ ଆସନ୍ତୁ ଆମେ ଆର ଗୋଟେ ଗୋଟେ ୱାର୍ଡ଼କୁ ବୁଝିବା। ତ ଆସନ୍ତୁ ଆକୁ ଜାଣିବା ଗୋଟେ ଉଦାହରଣରେ। ତ ଉଦାହରଣ ହେଉଛି କ'ଣ ନା, ଆପଣଙ୍କ ଘର ପାଖରେ କୌଣସି ଦୋକାନ ନିଶ୍ଚୟ ଥିବ, ଡାଲି ଚାଉଳ ଦୋକାନ। ତ ଆପଣ ଗଲେ ସେ ଦୋକାନକୁ, ଆପଣ ତା ପାଖରୁ 5 କିଲୋ ଅଟା କିଣିଲେ। ତ ଆପଣ ଅଟା କିଣିଲେ ଯେତେବେଳେ କହିଲେ, ଭାଇ, ଦୋକାନୀ ଭାଇ, ମୋ ପାଖରେ ପଇସା ନାହିଁ, ଆଉ ବାକିରେ ନେଉଛି, ଆର ମାସ ଆଡ଼କୁ ଦେଇଦେବି। ଯେଉଁଟାକି ଆମର ସାଧାରଣ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ହୁଏ, ବାକିରେ ଜିନିଷ ଆମେ ଆଣୁ। ତ ଦୋକାନୀ କହିଲା, ହଁ ହଁ ରାମବାବୁ, ଆପଣ ତ ଚିହ୍ନା ପରିଚୟ ଲୋକ, ସେ ବି ମନା କରନ୍ତିନି, ଦିଅନ୍ତି, ଆଉ ନିଅନ୍ତୁ ନିଅନ୍ତୁ, 5 କିଲୋ ଅଟା ନିଅନ୍ତୁ, ତାର ରେଟ୍ ହେଲା 500 ଟଙ୍କା, ଆପଣ ନିଅନ୍ତୁ। ଆପଣଙ୍କୁ ସେ ଯେତେବେଳେ ଦିଏ, ସେ ତାର ଗୋଟେ ଖାତା ରଖିଥାଏ, ବାକି ଖାତା। ସେ ବାକି ଖାତାରେ ସେ କ'ଣ ଲେଖିଲା ନା, ଆପଣ ନେଲେ, ରାଜ ସାର୍ ନେଲେ 5 କିଲୋ ଅଟା 500 ଟଙ୍କା 1 ତାରିଖ ଦିନ, ଆପଣଙ୍କ ସାମ୍ନାରେ ଲେଖିଲା। ତ ଆପଣ ଆସିଲା ପରେ ଦୋକାନୀ କ'ଣ କଲା, କିଛି କିଛି ଲାଲଚି, ମାନେ କ'ଣ ଲୋଭି ଟାଇପ୍ର ଦୋକାନୀ ଥାନ୍ତି। ତ ସିଏ କ'ଣ କଲା, ତ ସିଏ ଯେଉଁ ଖାତାରେ ଲେଖିଥିଲା, ସେଠି କ'ଣ କଲା, ସିଏ 500 ଟଙ୍କା ସେ ଖାତାରୁ କାଗଜ ଚିରି, କିଛି ଲିଭେଇ ଲାଭେଇ, ପେନସିଲ ରବର ମାରି, ବ୍ଲେଡ୍ ମାରି, ସେ 500 ଜାଗାରେ 600 ଟଙ୍କା ଲେଖିଦେଲା ଯେ ରାଜ ସାର୍ ଅଟା ନେଇଥିଲେ 1 ତାରିଖ ଦିନ 600 ଟଙ୍କାରେ। ତ ନେକ୍ସଟ ମାସରେ ଆପଣ ଗଲେ ଯେ ଦୋକାନୀକି ଦେବାକୁ ପଇସା। ତ ଯେତେବେଳେ 500 ଟଙ୍କା ଦେଲେ, ଦୋକାନୀ କହିଲା, ରାଜ ସାର୍, ଆପଣ ବା 600 ଟଙ୍କାର ନେଇଥିଲେ। ଆପଣ କହିବେ, କ'ଣ ପାଗଳ ହେଇଗଲୁ ନା କ'ଣ, ମୁଁ ବା 500 ଟଙ୍କା ନେଇଥିଲି। ସେ କହିବ, ନାଇଁ ନାଇଁ ନାଇଁ, ଖାତା ଦେଖୁନାହାନ୍ତି, ଏଠି ବା ଲେଖା ହେଇଛି 600 ଟଙ୍କା। ତ ଏ କ୍ଷେତ୍ରରେ ଆପଣଙ୍କ ପାଖରେ କିଛି ବି ପ୍ରମାଣ ନାହିଁ ଆପଣ କହିବାକୁ। ଏକରେ ତ ବାକିରେ ଆଣିଛନ୍ତି, ଦୁଇରେ କିଛି ପ୍ରମାଣ ରଖିନାହାନ୍ତି ଯେ ମୁଁ ତୋଠୁ 500 ଟଙ୍କାର ଅଟା ନେଇଛି। ସିଏ କିନ୍ତୁ ତାକୁ କାଟି କୁଟି ପୁରା ବଢ଼ିଆ ସେ, ଏମିତିକି କେହି ବି ଜାଣିପାରିବେନି ସେଠି 500 ଜାଗାରେ 600 ଲେଖା ହେଇଯାଇଛି।
ତ ଇଏ ହେଇଗଲା ବଡ଼ ଅସୁବିଧା। ଇଏ ହେଉଛି ଆମର ମାନେ ନର୍ମାଲ ଲାଇଫର କଥା ମୁଁ ଆପଣଙ୍କୁ କହିଲି। କିନ୍ତୁ ବ୍ଲକ୍ ଚେନ୍ରେ କ'ଣ ହେବ ନା, ଯେଉଁଠି ଆମର ଏସବୁ ଏଣ୍ଟ୍ରି ହେଉଛି, ଲେଖାଲେଖି ହେଉଛି, ତ ଆପଣ ସେଠି ଏଣ୍ଟ୍ରି କରୁଛନ୍ତି, ଯେମିତିକି ଆପଣ ଫେସବୁକ୍ରେ ଅପଡ଼େଟ୍ ରହୁଛନ୍ତି ଯେ ମୁଁ ଆଜି ନନ୍ଦନକାନନ ଗଲି, ଆଜି ଭୁବନେଶ୍ୱର ଗଲି, ଆଜି କୋଣାର୍କ ଗଲି, ଫଟୋ ଉଠେଇକି ପଠାଉଛନ୍ତି। ସେମିତି ଆପଣ ବ୍ଲକ୍ ଚେନ୍ ଗୋଟେ ଯଦି ୟୁଜ୍ କରିବେ, ସେଠି ଲେଖିବେ ଯେ ମୁଁ ରାମ ଦୋକାନରୁ, ଶ୍ୟାମ ଦୋକାନରୁ 5 କିଲୋ ଅଟା ଆଣିଲି 1 ତାରିଖ ଦିନ, ତା ରେଟ୍ ହେଉଛି 500 ଟଙ୍କା, ଲେଖିଲେ ବ୍ଲକ୍ରେ। ଆମ ବ୍ଲକ୍ ଚେନ୍ରେ ଏଇ ଲେଖା ଲେଖି ଗୋଟିଏ ବ୍ଲକ୍ କରେ। ବ୍ଲକ୍ ମାନେ ଗୋଟେ ଘର, ଘରେ ଏଇଟା ଲେଖା ଲେଖି ହୁଏ। ଏବେ ପୁଣି ଗୋଟେ କ୍ୱେଶ୍ଚନ୍, ଏ ବ୍ଲକ୍ ଆଉ ଏ ଖାତା ଭିତରେ, ବାକି ଖାତା ଭିତରେ ଡିଫରେନ୍ସ କ'ଣ? ଏଠି କ'ଣ ହେଉଛି ନା, ବାକି ଖାତାରେ ଆପଣ ଚେଞ୍ଜ ଚାଞ୍ଜ କରିପାରିବେ, କିନ୍ତୁ ବ୍ଲକରେ ଥରେ ଯାହା ବି ଲେଖିଦେଲେ, ସେମିତି ବ୍ଲକରେ ଥରେ ଲେଖା ହେଇଗଲା ମାନେ ଆକୁ କେହି ବି, କୌଣସି ଲୋକ ବି ଆକୁ ଚେଞ୍ଜ କରିପାରିବ ନାହିଁ। ତ ଏଇ ଲିଭେଇ ପାରିବ ନାହିଁ ଯେଉଁ କାମକୁ, ତାକୁ କୁହାଯାଏ ଇମ୍ୟୁଟେବଲ୍। ବୁଝିପାରିଲେ? ଯଦି ବୁଝିପାରିଲେ, ପ୍ଲିଜ୍ ମୋତେ ହଁ ବୋଲି କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ବୁଝିପାରିଲେନି, କିଛି ଡାଉଟ୍ ରହିଲା, ତଥାପି ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ। ଏଠି ଆପଣ ଆଉ ଗୋଟିଏ ସୁବିଧା ମଧ୍ୟ ପାଉଛନ୍ତି। ସିଏ କ'ଣ ନା, ଯେତେବେଳେ ଖାତାରେ, ବାକି ଖାତାରେ ସେ ଦୋକାନୀ ଚିରା ଚିରି କରିକି ଲେଖା ଲେଖି କରୁଥିଲା, ଆପଣଙ୍କ ପାଖକୁ କିଛି ମ୍ୟାସେଜ୍ ଆସୁନଥିଲା ଯେ ସେ ବସିକି କଲା ରାତି 2ଟାରେ, ରାତି 3ଟାରେ, ସକାଳୁ ଭୋରୁ, ଆପଣ ଜାଣିପାରୁନଥିଲେ କେତେବେଳେ କଲା। କେତେ ବଢ଼ିଆ ହୁଅନ୍ତା ଯଦି ଆମକୁ ସେମିତି କିଛି ସେ ଖାତାରେ କଲା ବେଳକୁ ଆମ ପାଖକୁ ମ୍ୟାସେଜ୍ ଗୋଟେ ଆସିଯାନ୍ତା, ଟୁଣୁ ଟୁଣୁ, ଯେ ହଁ, କିଛି ଗୋଟେ ହେଲା, ମୋ ଖାତାରେ କିଏ ଗୋଟେ ଲାଗିଲା। ତ ଏଇ ଟୁଣ ଟୁଣ ହେଲା ଭିତରେ ଆପଣ ଯାଇକି ଦୋକାନୀ ପାଖରେ ପହଞ୍ଚିବେ, "ଏ ରାମବାବୁ, କ'ଣ ଚଲେଇଛ? ମୋ ବାକି ଖାତାରେ କ'ଣ ହାତ କାହିଁ ମାରିଛ?" ତ ଏମିତିଆ ମାନେ ଆଡ଼ଭାନ୍ସ ତ ଆମର ସେ ବାକି ଖାତା ଦେଇପାରିବନି, କିନ୍ତୁ ଆମର ବ୍ଲକ୍ ଚେନ୍ରେ ୟା ସମ୍ଭବ। କେମିତି? ତ ଏଇ ବ୍ଲକ୍ ଚେନ୍ରେ ଆପଣ କରିବାକୁ ହେଲେ ଦୋକାନୀ ଏବଂ ଆପଣ ଦୁଇ ଜଣ ବ୍ଲକ୍ ଚେନ୍ରେ ରହିବା ନିହାତି ଦରକାର। ଯେମିତିକି ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଆପଣ ୟୁଜ୍ କରୁଛନ୍ତି, ଯେମିତି ଗୋଟିଏ ସାଙ୍ଗ ଫୋନ୍ପେ ୟୁଜ୍ କରୁଛି, ତ ଅଲଗା ସାଙ୍ଗ ଯଦି ଫୋନ୍ପେ ୟୁଜ୍ କରୁଛି, ତା ପାଖକୁ ପଇସା ଦିଆ ନିଆ ହେଇପାରୁଛି। ଯଦି ମୁଁ କରୁନି, ତ ଆପଣ ମୋ ପାଖକୁ ପଠାଇ ପାରିବେନି। ତ ସେମିତି ବ୍ଲକ୍ ଚେନ୍ ଯଦି ଦୋକାନୀ ୟୁଜ୍ କରୁଥିବ ଆଉ ଆପଣ ବି ବ୍ଲକ୍ ଚେନ୍ ୟୁଜ୍ କରୁଥିବେ, ତାହେଲେ ଏଇ ଜିନିଷଟା ସମ୍ଭବ। ଇଏ କେମିତି ହେବ ନା, ଆପଣ ଧରାଯାଉ ଗୋଟେ ଜିନିଷ ତାଠୁ 5 କିଲୋ ଅଟା ଆଣିଲେ ଆଉ ବ୍ଲକରେ ଲେଖିଦେଲେ, ବ୍ଲକ୍ ଚେନ୍ରେ ଲେଖିଦେଲେ ଯେ ମୁଁ ରାମ ଦୋକାନରୁ 1 ତାରିଖ ଦିନ 5 କିଲୋ ଅଟା ଆଣିଲି, ତା ରେଟ୍ ହେଉଛି 500 ଟଙ୍କା। ତ ସାଙ୍ଗେ ସାଙ୍ଗେ ବ୍ଲକ୍ ଚେନ୍ରେ କ'ଣ ହେବ ନା, ଗୋଟେ ବ୍ଲକ୍ ତିଆରି ହେଇଯିବ, ଘର ତିଆରି ହେଇଯିବ। ତ ସେ ବ୍ଲକ୍ଟି, ସେ ଘରଟି କ'ଣ ହେବ, ସାଙ୍ଗେ ସାଙ୍ଗେ ଯାଇକି ଗୋଟେ ବ୍ଲକ୍ ଚେନ୍, ଯେଉଁ ବ୍ଲକ୍ ଚେନ୍ ଅଛି ପୁରା, ତା ଭିତରେ ଯାଇକି ଗୋଟେ ଜାଗାରେ ଜଏଣ୍ଟ ହେଇଯିବ। ତ ଆଉ କିଛି ସମୟ ପରେ ଇଏ ଜଏଣ୍ଟ ହେଲା ପରେ, ମିଶିଲା ପରେ ବ୍ଲକ୍, ଯେତେ ଲୋକ ପୃଥିବୀରେ ବ୍ଲକ୍ ଚେନ୍ରେ ଜଏନ୍ ଥିବେ, ମାନେ ବ୍ଲକ୍ ଚେନ୍ରେ ଯେଉଁମାନେ ମିଶିକି ଥିବେ, ସମସ୍ତଙ୍କ ପାଖରେ ଏଇ ଜିନିଷଟା ପହଞ୍ଚି ଯିବ। ତ ଏଠି ଯେଉଁମାନେ ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯେତେ ଲୋକ ବି ଭିଡ଼ିଓ ଦେଖୁଛନ୍ତି, ଯଦି ସମସ୍ତେ ବ୍ଲକ୍ ଚେନ୍ରେ ଜଏନ୍ ଅଛନ୍ତି, ତେବେ ମୁଁ ଯଦି 5 କିଲୋ ଅଟା ରାମଠୁ ଆଣିଛି ଦୋକାନରୁ, ଯଦି ଟାଇପ୍ କରିକି ବ୍ଲକରେ ଛାଡ଼ିଦେଲି, ଆପଣମାନଙ୍କ ସିଷ୍ଟମରେ ମଧ୍ୟ କମ୍ପ୍ୟୁଟରରେ, ମୋବାଇଲରେ ତାହା ଶୋ କରିବ। ତ ଏଥିପାଇଁ ୟାକୁ ଡିଷ୍ଟ୍ରିବ୍ୟୁଟେଡ୍ କୁହାଯାଉଛି। I think ମୁଁ ଯାହା ଭାବୁଛି ଆପଣ ଏଇ ଯାଏ ବି ଠିକ୍ଠାକ୍ ବୁଝି ଯାଇଥିବେ। ଯଦି ବି ବୁଝିନାହାନ୍ତି, ପ୍ଲିଜ୍ ମୋତେ କମେଣ୍ଟ ନିଶ୍ଚୟ କରିବେ। ତ ଏଇଥିରୁ ଜାଣିଯାଉଥିବେ ଆକୁ ଡିଷ୍ଟ୍ରିବ୍ୟୁଟ୍ କାହିଁକି କୁହାଯାଉଛି ନା, ସମସ୍ତଙ୍କ ମୋବାଇଲ କମ୍ପ୍ୟୁଟରକୁ ଇଏ ବାଣ୍ଟି ହେଇଯାଉଛି, ଭାଗ ଭାଗ ହେଇକି ପଳାଉଛି। ତ ଏବେ ଲାଷ୍ଟ ୱାର୍ଡ଼ ଆମେ ଜାଣିବା, ଟ୍ରାନ୍ସପରେଣ୍ଟ ଆକୁ କ'ଣ ପାଇଁ କୁହାଯାଉଛି। ଟ୍ରାନ୍ସପରେଣ୍ଟ ମାନେ ପୁରା ସ୍ୱଚ୍ଛ, କାଚ ପରିକା ଏପଟ ସେପଟ ଦେଖାଯିବ। ତ ଯଦି ରାମ, ମୁଁ ଯେତେବେଳେ ଲେଜରଟା, ମାନେ କ'ଣ, ମୁଁ ଯେମିତି ବାକି ଆଣିଲି, ଲେଖିଲି 500 ଟଙ୍କା, ସେ 500 ଟଙ୍କାଟାକୁ ଆପଣମାନେ ଯେଉଁମାନେ ବି ବ୍ଲକ୍ ଚେନ୍ରେ ଅଛନ୍ତି ସମସ୍ତେ ଦେଖିପାରିବେ। ଯଦି ଦୋକାନୀ କିଛି ବି ଚେଞ୍ଜ କରିବାକୁ ଚାହିଁବ, ଆପଣମାନେ ମୋ ସହିତ ଆପଣମାନେ ବି ତାକୁ ଦେଖିପାରିବେ। ସେଥିପାଇଁ ତାକୁ ଟ୍ରାନ୍ସପରେଣ୍ଟ କୁହାଯାଏ। I think ଆପଣ ମାନେ ତ ବୁଝି ଯାଇଥିବେ ୟାକୁ ଇମ୍ୟୁଟେବଲ୍, ଡିଷ୍ଟ୍ରିବ୍ୟୁଟେଡ୍, ଟ୍ରାନ୍ସପରେଣ୍ଟ କ'ଣ ପାଇଁ କୁହାଯାଉଛି। ତ ଏଠି ଆଉ ଗୋଟେ ବଡ଼ କ୍ୱେଶ୍ଚିନ୍ ଆସିଯାଉଛି ଯେ ସାର୍, ଟ୍ରାନ୍ସପରେଣ୍ଟ ମାନେ ତ ଆପଣ କହିଲେ ଦେଖାଯିବା, ତ ଆମର ଯାହା ବି ମୁଁ ଏଇନା ଧରାଯାଉ ବାକିରେ ଆଣିଲି ଗୋଟେ ଜିନିଷ, ତ ରାମ ହେଉଛି ମୋ ସାଙ୍ଗ, ସିଏ ଜାଣିଯିବ ନା, ବ୍ଲକ୍ ଚେନ୍ରେ ସିଏ ବି ଅଛି ଯେ ରାଜ ବାକିରେ ଗୋଟେ ଜିନିଷ ଆଣିଲା, ଆରେ ରାଜ, ତୁ ବାକିରେ ଆଣୁଛୁ, ଏଇଟା ଗୋଟେ ଖରାପ ଲାଗିବ ନା।
ଯଦି ସମସ୍ତେ ଦେଖିପାରିବେ ଏଇ ଜିନିଷଟା, ତାହେଲେ ଗୋଟେ ଖରାପ ଜିନିଷ। ତ ଏଇ ଜିନିଷ ହେବ ନାହିଁ। ଏ ଜିନିଷକୁ ବନ୍ଦ କରିବା ପାଇଁ କ୍ରିପ୍ଟୋଗ୍ରାଫି ବୋଲି ଗୋଟେ ଅଛି ଜିନିଷ। ଏ ଜିନିଷରେ ଯେତେବେଳେ ସିଏ ଚାଲେ, ସମସ୍ତଙ୍କୁ ଏ ଜିନିଷ ଦେଖାଯିବ ନାହିଁ। ସମସ୍ତଙ୍କ କମ୍ପ୍ୟୁଟରରେ ରହିବ, ମୋବାଇଲରେ ରହିବ, କିନ୍ତୁ ଯେଉଁମାନେ ତାକୁ ଦେଖିବାକୁ ଚାହିଁବେ, ସେମାନେ ହିଁ କେବଳ ଦେଖିପାରିବେ, ସିଏ ବି ପୁଣି ଆପଣଙ୍କର ଅନୁମତି ଦ୍ୱାରା। କ୍ରିପ୍ଟୋଗ୍ରାଫି ମାନେ କ'ଣ ନା ଗୋଟିଏ କୋଡ଼୍ ଅଛି। ସେଇ କୋଡ଼୍ ଯାହା ଯାହା ପାଖରେ ଥିବ, ସେ ଜିନିଷର, ଧରାଯାଉ ଆପଣ ଗୋଟେ ଜିନିଷ କିଣିଲେ, ତାର ଗୋଟେ କୋଡ଼୍ ତିଆରି ହେବ। ସେ କୋଡ଼୍କୁ ଯେଉଁମାନେ ମାରିବେ, ତ ସେ ଜିନିଷ ସିଏ ଦେଖିପାରିବେ। ତ ମୁଁ ଆଶା କରୁଛି, I think ଆପଣମାନେ ଏଇ ଯାଏ ପୁରା ବୁଝି ଯାଇଥିବେ। ତ ଆଜି ପାଇଁ ଏଇ ପାର୍ଟରେ ଏତିକି ସାଙ୍ଗମାନେ। ତ ନେକ୍ସଟ ପାର୍ଟରେ ଆମେ ପୁଣି କିଛି ନୂଆ ଜିନିଷ ଜାଣିବା। ଯଦି କିଛି ପ୍ରୋବ୍ଲେମ୍ ହୁଏ, କିଛି ଅସୁବିଧା ହୁଏ, ମୋତେ କମେଣ୍ଟ ନିଶ୍ଚୟ କରିବେ। ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।